ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଯେଉଁମାନଙ୍କର APL ତଥା BPL card ରହିଛି, ସେମାନଙ୍କୁ ସରକାର ତରଫରୁ ମାଗଣା ଲାଟ୍ରିନ୍ ପ୍ରଦାନ କରାଯାଉଛି, ଯାହାର ନାମ ରହିଛି ସ୍ୱଚ୍ଛ ଭାରତ ଯୋଜନା, ଯେଉଁଥିରେ କି ସରକାରଙ୍କ ତରଫରୁ ଆପଣଙ୍କୁ 12,000 ଟଙ୍କା ପ୍ରଦାନ କରାଯାଉଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା କି 2021 ମସିହାରେ ସ୍ୱଚ୍ଛ ଭାରତ ଯୋଜନାରେ କେଉଁ କେଉଁମାନଙ୍କର ନାମ ଆସିଛି, ଯଦି ଆସିଛି ସେମାନଙ୍କୁ କେତେ ଟଙ୍କା ଆସିଛି, ଯଦି ଟଙ୍କା ଆସିନି କ'ଣ କରିବାକୁ ପଡ଼ିବ, ତାହା ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ପ୍ରଥମେ ଆମେ ଜାଣିବା 2021 ମସିହାରେ ସ୍ୱଚ୍ଛ ଭାରତ ମିଶନରେ କାହା କାହା ନାମରେ ଟଙ୍କା ଆସିଛି। ତ ଆପଣଙ୍କୁ ଯେକୌଣସି ବ୍ରାଉଜ୍ ଓପନ୍ କରିବାକୁ ପଡ଼ିବ ଏବଂ ସେଠାରେ SVM ବୋଲି ଲେଖି ସର୍ଚ୍ଚ କରିଦେବେ, ଯାହା ରହିଛି ସ୍ୱଚ୍ଛ ଭାରତ ମିଶନ। ଏଠାରେ ପ୍ରଥମ ଅପସନ୍ଟିକୁ କ୍ଲିକ୍ କରିବେ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ। ଏହାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ ପରେ ଏଠାରେ ଗୋଟେ ରିପୋର୍ଟ ବୋଲି ଅପସନ୍ ଅଛି। ରିପୋର୍ଟର A03 ଗୋଟେ ଅପସନ୍ ଅଛି, ତାହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଏକ ପେଜ୍ ଚାଲି ଆସିବ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକକୁ ଚୁଜ୍ କରିବେ। ଆପଣ ପୁରା ଡିଟେଲ୍ ଦେଲା ପରେ ଭ୍ୟୁ ରିପୋର୍ଟ ଉପରେ କ୍ଲିକ୍ କରିବେ। ଭ୍ୟୁ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ପୁରା ପେଜ୍ଟି ଚାଲି ଆସିଛି। ଆପଣଙ୍କର ବ୍ଲକରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସେ ପଞ୍ଚାୟତର ନାମ ଗୁଡ଼ିକ ଚାଲି ଆସିଛି। ଏହାପରେ ଆପଣ ପଞ୍ଚାୟତର ନାମକୁ ଚୁଜ୍ କରିବେ ଏବଂ ଉପରକୁ ଦେଖିବେ କେଉଁ ମସିହାରେ କେତେ ଆସିଛି। ମାନେ ହେଡ଼ରରେ ଦେଖିପାରୁଥିବେ କେଉଁ ମସିହା ଲେଖାଯାଇଛି। ସେ ମସିହା ତଳକୁ ଯାଇକି ଆପଣ ଯେଉଁ ବ୍ଲୁରେ ନମ୍ବର ଗୁଡ଼ିକ ଲେଖାଯାଇଛି, ସେ ବ୍ଲୁ ନମ୍ବର ଉପରେ କ୍ଲିକ୍ କରିବେ। ବ୍ଲୁରେ ଥିବା ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଏକ ପେଜ୍ ଚାଲି ଆସିବ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଗ୍ରାମ ଅଥବା ପଞ୍ଚାୟତର କେଉଁ କେଉଁମାନେ ଲାଟ୍ରିନ୍ ପାଇଛନ୍ତି ସେମାନଙ୍କର ନାମ ଲେଖିଛି ଏବଂ ସେମାନେ କେତେ କେତେ ଟଙ୍କା ପାଇଛନ୍ତି ତାହା ମଧ୍ୟ ଏଠାରେ ଉପଲବ୍ଧ ରହିଛି। ତ ଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଭିଡ଼ିଓ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।